ଯେତେବେଳେ ବି ସାପ ଦେଖୁଛନ୍ତି ଟିକେ ନାଇଁ ଧୀରେ ହାଲୁରେ, ଯେତେବେଳେ ବି ସାପ ଦେଖୁଛନ୍ତି ସାପଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଟିକେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି। ଜଣେ ସାନ ଭାଇ ଫୋନ୍ କରିଥିଲା ଆମରି ଗାଁର ବଳିଆ ବୋଲି। ତାଙ୍କ ଘର ଭିତରେ ଗୋଟେ ନାଗସାପ ପଶିଛି। ମାନେ ସେ ତାଙ୍କ ମା ରୋଷେଇ କରୁଥିଲେ, ରୋଷେଇ କଲା ଭିତରେ ଗୋଟେ ବେଙ୍ଗ ଧରି ଗୋଟେ ନାଗସାପ ତାଙ୍କ ଘର ଭିତରେ ପଶି ଆସିଲା। ସେ ବର୍ତ୍ତମାନ ସେ ଗୋଟେ ତାଙ୍କ ରୋଷେଇ ଘର ଭିତରେ ଅଛି। ତ ଯେଉଁ ବଳିଆ ଯିଏ ସାନ ଭାଇଟି ଗୋଟେ ଭଲ ସୋସିଆଲ ୱାର୍କର, ଗୋଟେ ଜଣେ ମାନେ ଅସହାୟ ଲୋକଙ୍କୁ ବହୁତ ହେଲ୍ପ କରେ। ଛୋଟବେଳୁ ତାକୁ ଜାଣିଛି। ତ ଫୋନ୍ କରିଥିଲା, ବହୁତ ବ୍ୟସ୍ତ ହେଇଯାଇଛି। ତ ବର୍ତ୍ତମାନ ଆମେ ବାହାରିଲୁ ସେ ସାପଟିକୁ ଉଦ୍ଧାର କରିବା ପାଇଁ। ଆପଣମାନେ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଏ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଖୁମ୍ପିବେ, କାରଣ ମୁଁ ଭିଡ଼ିଓ ସବୁବେଳେ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। ଅପଲୋଡ଼ ହେଲା ମାନେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ବାକି ଆମେ ତ କରିବ, ତମେ ଯାହା କରିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମେ ଚାଲୁ ସାପ ଉଦ୍ଧାର କରିବା ପାଇଁ। ଜୟ ଜଗନ୍ନାଥ।
ଭାଇ, ଏଇ କଣରେ ଅଛି, ଏଇ ଗ୍ୟାସ୍ ନାଇଁ, ଏଠି ଗ୍ୟାସ୍ ତଳକୁ ଆଇଛି, ତଳକୁ ଆଇଛି।
ଗ୍ୟାସ ତଳେ।
ଆପଣ ଦେଖିଛନ୍ତି ସାପ?
ମୁଁ ସେ ପାଖରେ
ଇଏ ଏଇପଟେ ଦେଖିଛି। ଆପଣ ଦେଖିଛନ୍ତି ସାପ ସେପଟେ ବାହାରିକି ଆସିଲା?
ବାଥରୁମ୍ ପଟେ ଯୋଉ ଦେଖିଛନ୍ତି।
ଠିକ୍ ଅଛି। କେମିତି କ'ଣ ହେଲା?
ସେ ପାଖରୁ ବେଙ୍ଗ ଧରିକି ଯେମିତି ମୁଁ ଇଆଡ଼ୁ ଉଠିକି ଆସିବାକୁ ସିଆଡ଼ୁ ଆସିଛି। ମୁଁ ତାକୁ ସେଇ ଠିଆ ହେଇଛି, ମୁଁ କହିଲି କୁଆଡ଼େ ଯାଉଛି।
ଆଚ୍ଛା, ବେଙ୍ଗଟା ବାହାରୁ ଧରିକି ଆସିଲା?
ହଁ, ବାହାରୁ ଧରିକି ଆସିଲା, ସେଇଆଡ଼କୁ ଗଲା। ତାପରେ ଯେମିତି ଫେଣ ଟେକିଲା, ମୁଁ କହିଲି କାଲି ଘରେ ପଶିଯିବ ବୋଲିକା ମୁଁ ସେମିତି ମୁଣ୍ଡିଆ ମାରୁଛି, ସେଇଠି ଠିଆ ହେଇକି ମୁଣ୍ଡିଆ ମାରୁଛି।
ଏଇଟା ଟିକେ କାଢ଼ିଦେବା ଟିକେ।
ଦିଅ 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 ଦିଅ।
ଏଇଠି ଅଛି।
ଏଇ ଖଣ୍ଡ ସେଠି ଦେଖ।
ଟର୍ଚ ଗୋଟେ ଆଣୁନ। ଆରେ, ଇଏ ରୋଷେଇ କରୁଥିଲେ କେମିତି?
ସେ ଓଇଟା ମୁଁ ବା ବାଇରେ ଦେଖିକି ଆଇଲି, ତମ ବାଇରେ କହିଗଲେ ସେ ବୁଲିକି
ମାନେ ଏଇ ଯୋଉ କଣା ଅଛି, ସେ କଣା ଭିତରେ।
ନାଇଁ ନାଇଁ ଭାଇ, ଏପଟେ ଆସିଛି।
କୋଉଟେ?
ଏଇପଟେ ହିଁ ଆସିଛି, ବେଙ୍ଗଟେ ଧରିକି ଆସିଥିଲା ବା।
ଗୋଖରଟା ବା ଏଇଠି ମୁଁ ଦେଖିକି ଯାଇଥିଲି।
ନାଗ ସାପ।
ନା, ଗୋଖରଟା ବା। ଏ ନାଗଟା ଭଲ ଜଣା।
ସ୍ପେଶାଲ ମାଲଟା ପୁରା।
ଚାଲ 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 ଚାଲ, ରହିଯା ରହିଯା।
ଏଇ ଶଳା ସେଇ ଗାଈକି ମାରିଛି ଆଉ।
ଗାଈ ମରିଯାଇଛି?
ହଁ, ଏ ମାସେ ଦେଢ଼ ମାସ ହେଲା ଆଉ। ଏଇ ଶଳା ଗାଈକି ମାରିଛି। ହଁ।
ନାଗ ସାପ ହିଁ।
ଉଠା ଉଠା, ଏପଟ ଉଠା, ଫଟୋ ଉଠା। ହୁଁ ହୁଁ ବୁଝିଲି।
ମୁଁ ବା ଘଣ୍ଟେଇଲାଣି।
ତ ନାଗ ସାପଟି ପୁରା ଭୟଙ୍କର ଆଗ୍ରେସିଭ।
ହୁଁ। ନା, ଦେଖିପାରିବି।
ରହିଯା।
ଚାଲ ପଦାକୁ ଚାଲ, ପଦାକୁ ଚାଲ। ସେ ପଦାକୁ ଯା, ପଦାକୁ ଦେଖିବ।
ଛୋଟ ସାପଟା ଅଛି କିନ୍ତୁ ଟିକେ ବହୁତ ଫାଷ୍ଟ ଅଛି।
ଧରିଛନ୍ତି, ଧରିଛନ୍ତି, ଧରିଛନ୍ତି।
ଛୋଟ ସାପଟା ହିଁ ଅଛି, ଆଉ ବୋଧେ କ୍ଷୀର ଫିର ଲାଗିଛି। ଭାଇ, ତମେ ଆଗରେ କ'ଣ ଛିଡ଼େଇଛ? ଯାଉନ ସିଆଡ଼କୁ।
ଯାଉନୁ ଟିକେ।
ଛୋଟ ସାପଟା ହିଁ ଅଛି କିନ୍ତୁ ଟିକେ ଆଗ୍ରେସିଭ ଅଛି। ଯେମିତି ଆପଣମାନେ ଜାଣିଛନ୍ତି ସମସ୍ତେ, ନାଗ ସାପ ସାଂଘାତିକ ବିଷାକ୍ତ ସାପ। ବୋଧେ କ୍ଷୀର ଫିର ତଳେ ଥିଲା ବୋଧେ, ବହୁତ ସ୍ଲିପରି, ପଶୁଛି ଭୟଙ୍କର ଜୋରେ। ହେଲା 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 ହେଲା, ଥାମ୍ବା ଥାମ୍ବା ଥାମ୍ବା। ତ ଭାରତରେ ଦେଖାଯାଉଥିବା ବହୁତ କମନ୍ ସାପ ଇଏ ନାଗ ସାପ, ଯାହାକୁ ଆମେ କହୁଛେ। ଆଉ ଧନ ଟିକେ ବହୁତ ଜୋରେ ରାଗିକି ଅଛନ୍ତି, ବହୁତ ଜୋରେ ଟିକେ ରାଗିକି ଅଛନ୍ତି। କ'ଣ ପାଇଁ ରାଗିକି ଅଛନ୍ତି ନା, ଯେହେତୁ ସେ ସାପ ସାଙ୍ଗରେ ମୁଁ ବର୍ତ୍ତମାନ ଟିକେ ତାକୁ ଚିଡ଼ଉଛି, ଇରିଟେଟ୍ କରୁଛି, ସେ ବର୍ତ୍ତମାନ ଷ୍ଟ୍ରେସ୍ରେ ଅଛି। ଷ୍ଟ୍ରେସ୍ରେ ଅଛି ବୋଲି ଟିକେ ରାଗି ଯାଇଛି। ଯେତେବେଳେ ବି ସାପ ଦେଖୁଛନ୍ତି ଟିକେ ନାଇଁ ଧୀରେ ହାଲୁରେ, ଯେତେବେଳେ ବି ସାପ ଦେଖୁଛନ୍ତି ସାପଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଟିକେ। ଚିଲାଚିଲି ବନ୍ଦ କର। କ'ଣ ହେଉଛି ସେ?
ସାପ ଯେତେବେଳେ ଦେଖୁଛନ୍ତି ତାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଦୂରେଇ ରୁହନ୍ତୁ। ଆଉ କେତେବେଳେ ସାପ ବିଷୟରେ ଜାଣିନାହାନ୍ତି ତ ଏମିତି କରିବାକୁ ଆଦୌ ଚେଷ୍ଟା କରନ୍ତୁନି, କାରଣ ଟିକେ ଟିକେ ଭୁଲରୁ ଜୀବନଟି ଯାଇପାରେ, ମୂଲ୍ୟବାନ ଜୀବନଟି ଯାଇପାରେ। ତ ବର୍ତ୍ତମାନ ଆଉ ଧନକୁ ଆଉ ରଗେଇବାନି, ବର୍ତ୍ତମାନ ତାକୁ ନେଇ ବ୍ୟାଗରେ ପୁରେଇଦେବା। ହେଲା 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 ହେଲା, ଚାଲ, ହେଲା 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 ହେଲା, ଥାମ୍ବା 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 ଥାମ୍ବା। ବ୍ୟାଗରେ ପଶିନି ଭଲସେ, ପୁଣି ବାହାରିଗଲେ।
ଆଉ କୁଆଡ଼େ ଯାଇପାରିବ ରହିଲା ତା କୋଉଠିକି ନେବେ?
ସୋ ଫାଇନାଲି ହେଇଗଲା ବ୍ୟାଗିଂ, ତାକୁ ନେଇଯିବା ବର୍ତ୍ତମାନ ତା ଜାଗାରେ। ନନ୍ଦନକାନନ ନାହିଁ, ସବୁ ସାପ ନନ୍ଦନକାନନ ଯିବା କିଛି ଆବଶ୍ୟକତା ନାହିଁ, ଆଉ ଡମଡମଣି ବି ଛାଡ଼ିବା ଦରକାର ନାହିଁ। ସବୁ ସାପ ଜଙ୍ଗଲୀ ସାପ ନୁହଁ, ଏ ସାପ ଏଇ ଆଖପାଖରେ ଅଛି। ଆକୁ ନେଇ 3-4 କିଲୋମିଟର ଦୂରରେ ନେଇ ଛାଡ଼ିଦେଲେ ତାକୁ ଆଉ ଗୋଟେ ସାପ ମାରିକି ଖାଇଦେବ, ନହେଲେ ତାକୁ କିଏ ବାଡ଼େଇ ମାରିଦେବ।
ଖାଇଦବ ସାପ ମାରି।
ସାପ ସାପ ଖାଏ, ଆକୁ ନେଇ ଦୂରରେ ଛାଡ଼ିଦେବେ, ଛୋଟିଆଟା ଅଛି, ଆଠୁ ଟିକେ ଗୋଟେ ବଡ଼ ନାଗ ସାପଟା ମିଳିଲା, ଆକୁ ଖାଇଦେବ, ଧରିବା କିଛି ଆବଶ୍ୟକ ନାହିଁ। ତେଣୁକରି ପାଖାପାଖି କେଉଁଠି ନେଇ ଛାଡ଼ିବା, 3-4 କିଲୋମିଟର ଯେଉଁଠି ଲୋକ ନାହାନ୍ତି, ତ ତାପରେ ଗପିବା। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଯେଉଁ ସାପଟି ବର୍ତ୍ତମାନ ଉଦ୍ଧାର ହେଲା, ଏଇ ସାନ ଭାଇଟି ଘରେ ସାପଟି ପଶିଥିଲା। ଏ ମାନେ ଭାଇଟି ଆମର ଜଣେ ଭଲ ସମାଜସେବୀ ଜଣେ, ଆମର ଯେଉଁ ଅଭି ଭାଇ ଅଛନ୍ତି କଟକରେ, ଆପଣମାନେ ଜାଣିଥିବେ, ଯେଉଁ ଅସହାୟ ବ୍ୟକ୍ତି ଯେଉଁଠି ତାଙ୍କୁ ଶବଦାହ କରନ୍ତି, ସେମାନେ ଅସହାୟ ବ୍ୟକ୍ତିକି ସାହାଯ୍ୟ କରନ୍ତି ହସ୍ପିଟାଲ ବଗେରାରେ। ଇଏ ଭାଇଟି ବି ତାଙ୍କ ସାଙ୍ଗରେ ପୁରା ମୁଁ ପ୍ରାୟ ପୋଷ୍ଟ ଦେଖେ। ଗାଁ ଭାଇ, କିନ୍ତୁ କେତେବେଳେ ସମୟ ମିଳେନି କଥାବାର୍ତ୍ତା ହେବା ପାଇଁ ନା କ'ଣ। ଆଜି ସାପଟି ପଶିଛି ବୋଲି ଆମେ ଆସିଲୁ, ସାପଟି ବର୍ତ୍ତମାନ ଉଦ୍ଧାର ହେଇଗଲା। ଆକୁ ବି ବହୁତ ବହୁତ ଧନ୍ୟବାଦ। ଯେହେତୁ ସମାଜସେବୀ, ଆକୁ ତ ବୁଝିବା କିଛି ଦରକାର ନାହିଁ, ତେଣୁ ସେଥିପାଇଁ ସାପଟି ମାରିନି, ଆମକୁ ଡାକିଛି। ଯାହା ବି ହଉ ସେମିତି ସଂସ୍ଥା ଚାଲୁ। ଜୟ ଜଗନ୍ନାଥ ଭାଇ, ମଙ୍ଗଳ କରନ୍ତୁ ଭଗବାନ ନାରାୟଣ। ସୋ ଫାର୍ ସୋ ଗୁଡ୍, ଗୋଟେ ବୋବାଲ ଜାଗାରେ ଆସି ପହଞ୍ଚି ଯାଇଛୁ। ସାପଟି ଯେଉଁ ରେଟ୍ରେ ରାଗିକି ଅଛି ଆପଣମାନେ ଦେଖିଛନ୍ତି, ପୁରା ସାଂଘାତିକ ଅବସ୍ଥା ସାପର। ଏଠି ତାର ମୂଷାଟା ବି ହେବ, ବେଙ୍ଗଟା ବି ହେବ, ସେ କାହାକୁ ହଇରାଣ କରିବନି। ଛାଡ଼ିଲା ବେଳେ ଯେମିତି ମୁଁ କୁହେ ଯେ ଏକ୍ସଟ୍ରା କେୟାରଫୁଲ୍ ନହେଲେ, କେଡ଼ିଟେ ଦେଖାହେଉଛି, ଏକ୍ସଟ୍ରା କେୟାରଫୁଲ୍ ନହେଲେ କାମୁଡ଼ା ଖାଇବାର ସମ୍ଭାବନା ଅଛି। କାମୁଡ଼ିଲେ କିଛି ହେବନି, ଜୀବନଟା ପଳେଇବ ଯଦି ଟ୍ରିଟମେଣ୍ଟ ନ କରୁଛନ୍ତି। ଆଉ ଚାଲ ଭାଇନା, ଖାଲି ତ କନ କନ। ଆଉ ଫାଇନାଲି ଆପଣମାନେ ଦେଖିଲେ ସାପଟି ପୁରା ଆରାମସେ ମାନେ ରକେଟ୍ ଭଳିଆ ପଳେଇଲା ସବୁଥର ଭଳି। ବୋବାଲ ଜାଗାଟା ଥିଲା ଯେଉଁଠି ତାର ମୂଷାଟା ବି ହେବ, ବେଙ୍ଗଟା ବି ହେବ। ବାକି ନାଗ ସାପ ଯେଉଁଟା ଆମେ ଆଜି ଉଦ୍ଧାର କଲୁ, ସେ ସାପଟି ସେଠି କେବଳ ପଶିଥିଲା। ରିଜନ୍ ହେଉଛି ଯେମିତି ସେ ଆପଣମାନେ ଶୁଣିଥିବେ ଯେ ସେ କହିଲେ ଯେ ଗୋଟେ ବେଙ୍ଗଟାକୁ ଧରିକି ଘର ଭିତରେ ପଶି ଆସିଲା। କେବଳ ସାପ ଖାଦ୍ୟ ଅନ୍ୱେଷଣରେ ପଶେ, ଯେହେତୁ ବେଙ୍ଗଟା ଧରିକି ଆସୁଛି, ପଛଆଡ଼େ ବୋଧେ ଥ୍ରେଟ୍ ତ କିଛି ମିଳିଛି, ସେଥିପାଇଁ ପଶି ଆସିଛି, ଘର ଭିତରେ ପଶି ଆସିଛି। ବେଙ୍ଗଟା ତ ଖାଇନଥିଲା, ବେଙ୍ଗଟା କେଉଁଠି ଗଳିଛି ଭଗବାନ ଜାଣନ୍ତି। କିନ୍ତୁ ଯେହେତୁ ସାପ ଆଜି ଯେଉଁ ଟିକେ ହେଲା, ଯେଉଁ ଫଁ ସଁ ହେଲା, ମୋତେ ଆପଣମାନେ ସମସ୍ତେ ଜାଣିଛନ୍ତି ମୋତେ ନାଗ ସାପ ବହୁତ ପସନ୍ଦ, ଆଉ ଟିକେ ଫଁ ସଁ ନହେଲେ ବି ଭଲ ଲାଗେନି। ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ ହେଇଛି, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ନାଗ ସାପ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ରହିଲା ଯେ ପ୍ରାୟ ଭିଡ଼ିଓରେ ଆପଣମାନେ କୁହନ୍ତି ଯେ ସାପ ବିଷୟରେ କିଛି କୁହ। ନାଗ ସାପ ତ ସବୁବେଳେ ଆପଣ ଦେଖୁଛନ୍ତି ଆଜ୍ଞା, ମାନେ ସବୁ ଭିଡ଼ିଓ ତ ପ୍ରାୟ ନାଗ ଭିଡ଼ିଓ। ଆଉ ଯେଉଁ କିଛି କମ୍ପ୍ଲେନ୍ ଗୋଟେ ଦୁଇଟା କମେଣ୍ଟ ମୁଁ ଦେଖିଥିଲି ଯେ ସେଠି କହିଲେ ଯେ ତମେ ଗୋଟେ ସାପକୁ କେତେଥର ଦେଖେଇବ। ଭାଇ ମୁଁ ବାରମ୍ବାର କହୁଛି, ଭାଇ ମୁଁ ଜଣେ ରେସ୍କ୍ୟୁଅର୍, ବ୍ଲଗିଂ ଟାଇପ୍ର ଛୋଟ, ମାନେ ମୋତେ ଭିଡ଼ିଓ ବନେଇ ଆସେନି ଆକ୍ଚୁଆଲି, ପୁରା ନୋବଡ଼ା ମୁଁ, କିନ୍ତୁ ଡେଲି ଡେଲିର ଆକ୍ଟିଭିଟିଜ୍, ଡେଲି ଯେଉଁ ଯେଉଁ ରେସ୍କ୍ୟୁ ସେଇଟା ପକାଉଛି। ମୁଁ ଏମିତି କେଉଁ ସାପ ଖୋଜିକି ଯାଇ ପର୍ଟିକୁଲାରଲି ତା ଭିଡ଼ିଓ ବନଉନି, ଆମ ଆଖପାଖ ଅଞ୍ଚଳରେ ଯେଉଁ ସାପ ମିଳନ୍ତି ସେଇ ସାପର ଭିଡ଼ିଓ ବନା ହେଉଛି। ଆଶା କରୁଛି ଆପଣମାନେ ବୁଝିପାରିବେ। ବାକି ଯେଉଁମାନେ ନମ୍ବର ମାଗୁଛନ୍ତି, ଦେଖନ୍ତୁ ନମ୍ବର ଆପଣ ଭଲ ପାଇଁ ମାଗୁଛନ୍ତି, କିନ୍ତୁ ନମ୍ବର କିଛି ଲୋକ ମିସୟୁଜ୍ କରୁଛନ୍ତି ଆମର, ତ ସେଥିପାଇଁ ନମ୍ବର ମୁଁ ୟୁଟ୍ୟୁବରେ ଦେବା ଆଗରୁ ଦେଉଥିଲି, ବହୁତ ପ୍ରାଙ୍କ କଲ୍ସ ଆସିଲା, ରାତି 2ଟା 3ଟାରେ ଲୋକ ଶୁଆଇ ଦେଲେନି, ସେଥିପାଇଁ ନମ୍ବର ଦେଉନି। ଯଦି ଆପଣଙ୍କୁ କିଛି ଏମର୍ଜେନ୍ସି ଅଛି, ମୁଁ ସବୁ ମାନେ ସବୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ମୋ ନମ୍ବର ମାନେ ସରି ମୋ ଇନଷ୍ଟାଗ୍ରାମ ID ଦେଉଛି, ଆପଣ ସେଠି ମୋତେ ମେସେଜ୍ କରିପାରିବେ ଯଦି କିଛି ଏମର୍ଜେନ୍ସି ଅଛି। କାହିଁକିନା ମୁଁ ଯଦି ସବୁବେଳେ ଫୋନ୍ରେ କଥା ହେବି ତାହେଲେ ମୁଁ ନା ଦେଖନ୍ତୁ ମୁଁ ଏକୁଟିଆ ରୁହେ, ସେଥିପାଇଁ ସବୁ ଜିନିଷ ମୋତେ ନିଜେ ନିଜ ହାତରେ କରିବାକୁ ପଡ଼େ। ମୋର ପର୍ସନାଲ୍ ଲାଇଫ୍ ବି ଅଛି, ମାନେ ଖାଇବା ପିଇବାଠୁ ଆରମ୍ଭ କରି ସବୁ ଭଲ ମନ୍ଦ ସବୁ ମୁଁ ମୋତେ ହିଁ କରିବାକୁ ପଡ଼େ। ତା ଦେହରେ ପୁଣି ଭିଡ଼ିଓ ଏଡ଼ିଟ୍ ଭଲ ମନ୍ଦ ଅପଲୋଡ଼ ଫପଲୋଡ଼ ଆଉ ସବୁ କମେଣ୍ଟ ତ ରିପ୍ଲାଏ ଦେଉଛି। ଯଦି ମୁଁ ଫୋନ୍ରେ ସମସ୍ତ ସବୁବେଳେ କଥା ହେଇପାରିଲି ନା, ତାହେଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରିବିନି। ଆଶା କରୁଛି ଏ କଥା ବି ଆପଣମାନେ ବୁଝିପାରିବେ। ବାକି ଆଉ ବେଶୀ ଗପିକି ଭିଡ଼ିଓକୁ ଲମ୍ବା କରିବାର ନାହିଁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।